ମୟୂରଭଞ୍ଜ ଦୁଆରଶୁଣି ଘାଟିରେ ଓଲଟିଲା ଯାତ୍ରାପାର୍ଟି ଟ୍ରକ୍। 6 ଜଣଙ୍କର ମୃତ୍ୟୁ, 10 ଆହତ। ଘାଟିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଟ୍ରକ୍। ଏବେ ବି ଗାଡ଼ି ତଳେ ଚାପି ହୋଇ ରହିଛନ୍ତି ଲୋକେ। ଆହତ ନିକଟସ୍ଥ ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ବାଙ୍ଗିରିପୋଷି ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି। ଧର୍ମେନ୍ଦ୍ରଙ୍କୁ ସସ୍ମିତଙ୍କ କାଉଣ୍ଟର ଆଟାକ୍। କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ ନିଯୁକ୍ତିକୁ ନେଇ ରଖିଲେ ପ୍ରମାଣ। ସ୍ପଷ୍ଟୀକରଣ ରଖିସାରିଛନ୍ତି ଇଡିସିଆଇଏଲ୍ ଓ ଓସେପା। କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ପରିଚାଳିତ IT cell କରୁଛି ଅପପ୍ରଚାର। ଅଣସ୍ୱୀକୃତି ଦସ୍ତଖତ ବିହୀନ ଓଡ଼ିଆ ପ୍ରେସ୍ ରିଲିଜ୍ ଦ୍ୱାରା ବିଭ୍ରାନ୍ତି କରିବାକୁ ଉଦ୍ୟମ। ପ୍ରକୃତ ବିଜ୍ଞପ୍ତି ଦେଖାଇ ବର୍ଷିଲେ ବିଜେଡି ସାଂସଦ। ପୂରଣ ହେଲା କୋଟି କୋଟି ଓଡ଼ିଆଙ୍କ ସ୍ୱପ୍ନ। ଉଦ୍ଘାଟିତ ହେଲା ଓଡ଼ିଆ ଅସ୍ମିତା ଓ ଶିକ୍ଷାର ସୌଧ। ସତ୍ୟବାଦୀ ଓଡ଼ିଆ ବିଶ୍ୱବିଦ୍ୟାଳୟର ନୂଆ ବିଲ୍ଡିଂକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କ୍ୟାମ୍ପସ ପ୍ରବେଶ ପଥରୁ କାନ୍ଥବାଡ଼ ସବୁଠି ଓଡ଼ିଆର ମହକ। ବାସ୍ତବ ରୂପ ପଛରେ 5ଟି ଅଧ୍ୟକ୍ଷଙ୍କ ଉଲ୍ଲେଖନୀୟ ଅବଦାନ। ଆସାମ ଦେଇ ଚାଲିଛି ରାହୁଲଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ଆଜି ବାରପେଟାରୁ ପୁଣି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କୁ ଟାର୍ଗେଟ। କହିଲେ ଦେଶର ସବୁଠାରୁ ଭ୍ରଷ୍ଟ ଆସାମ ସରକାର। ଗତକାଲି ଗୁଆହାଟୀରେ ରାହୁଲଙ୍କୁ ଆସାମ ପୋଲିସ ଅଟକାଇବା ନେଇ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଗୁରୁତ୍ୱାରୋପ। ସୁରକ୍ଷାରେ ତ୍ରୁଟି ନେଇ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଲେଖିଲେ ଚିଠି। କାନାଡାରେ ବିମାନ ଦୁର୍ଘଟଣାରେ 6 ମୃତ। ଦକ୍ଷିଣ କାନାଡା ଫୋର୍ଟ ସିଟିରୁ ବିମାନ ଉଡ଼ାଣର କିଛି ସମୟ ମଧ୍ୟରେ ଦୁର୍ଘଟଣାଗ୍ରସ୍ତ। ଘଟଣାସ୍ଥଳରେ 6 ମୃତ, ଜଣେ ଗୁରୁତର ଆହତ। ବିମାନ ଦୁର୍ଘଟଣାର କାରଣ ଅସ୍ପଷ୍ଟ। ତଦନ୍ତ ଲାଗି ସ୍ୱତନ୍ତ୍ର କମିଟି ଗଠନ କଲା କାନାଡା ଟ୍ରାନ୍ସପୋର୍ଟେସନ ସେଫ୍ଟି ବୋର୍ଡ। ସାରା ରାଜ୍ୟରେ କୋହଲା ପାଗ। ଉପାନ୍ତର ଉପକୂଳ ସବୁଠି ମେଘୁଆ ପାଗ ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ଆସନ୍ତାକାଲି ପର୍ଯ୍ୟନ୍ତ ଜାରି ରହିବ ଏଭଳି ପାଗ। ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକରେ ଝିପିଝିପି ବର୍ଷା। ସମ୍ବଲପୁରରେ ସର୍ବାଧିକ। 3 ଦିନ ପରେ ରାଜ୍ୟରେ ବଢ଼ିବ ରାତିର ଶୀତ। ପୁରୀରେ ପହଞ୍ଚିଲା ଅର୍ପଣା ରଥରେ ସଂଗୃହୀତ ଚାଉଳ, ଗୁଆ ଓ ଶ୍ରୀଫଳ। ଦେବଗଡ଼, ଜଗତସିଂହପୁର ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଛି ଚାଉଳ। ଭକ୍ତି ଅର୍ଘ୍ୟକୁ ଗ୍ରହଣ କରୁଛନ୍ତି ଜିଲ୍ଲା ପ୍ରଶାସନର ଅଧିକାରୀ। ଶ୍ରୀଗୁଣ୍ଡିଚା ମନ୍ଦିରଠାରେ ସଂଗୃହୀତ।